ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଜେଏମ୍ୟୁ କଲେଜକୁ। ଏଇଟା ମୋ ପାଇଁ ଗୋଟେ କଲେଜ ନୁହେଁ, ଏଇଟା ମୋର ଗୋଟେ ପରିବାର। ତ ଆପଣମାନେ ସମସ୍ତେ ଟିକେ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ତ ସବୁ ଜାଣିସାରିବେନି ଆମ କଲେଜ କେମିତି କ'ଣ ରେଜଲ୍ଟ କରିଛି, କେମିତି କ'ଣ ଆଗକୁ ବଢ଼ୁଛି। ତ ମୁଁ ବାସ୍ ଆପଣମାନଙ୍କଠୁ ଏତିକି ଚାହିଁବି ଯେ ଆପଣମାନେ ଆମ ସହିତ ଏମିତି ଜଡ଼ିତ ହେଇକି ରହିଥାନ୍ତୁ। ଆପଣମାନଙ୍କ ମାଧ୍ୟମରେ ଯେଉଁ ଗାର୍ଡ଼ିଆନ୍ ମାନେ ଆମକୁ ଦେଖୁଛନ୍ତି, ସେମାନଙ୍କ ପାଖକୁ ବି ଖବର ଯାଉ ଯେ ଆମ କଲେଜ ବି ଏଇ ଏରିଆରେ ଗୋଟେ ନାଁ କରିବ ଆଉ ଆପଣମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବ ନେଇ ଆସିବ। ଏଇଟା କେବଳ ଆମର ପ୍ରୟାସ ନୁହେଁ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଆଉ ଗୌରବ ହେଇକି ଆମ ସମସ୍ତଙ୍କ ଅନୁଷ୍ଠାନ ବୋଲି ଆମେ ଭାବିବା ଆଉ ସମସ୍ତେ ଏଠି ମିଶିକି ରହିବା। Thank you.
Result ହେଇଛି, ଆପଣଙ୍କର ବିଶ୍ୱାସ ଥିଲା ଯେ ଭଲ ରେଜଲ୍ଟ ହେବ?
ପରିଶ୍ରମ ଆମେ ବହୁତ କରିଥିଲୁ। ଆମେମାନେ ରେଜଲ୍ଟ ଆଶା କରିଥିଲୁ ଯେ ଆମେମାନେ ରେଜଲ୍ଟ ଭଲ ପାଇବୁ ବୋଲି, କିନ୍ତୁ ତାଠୁ ଭଗବାନ ମାନେ ଯେଉଁ କୁହନ୍ତିନି ଯେ ପରିଶ୍ରମ ଯେଉଁଟା କେବେ ବୃଥା ଯାଏନି, ତାର ପରିଶ୍ରମର ଫଳ ଆମେମାନେ ଆଜି ପାଇଯାଇଛୁ, ଯେଉଁଥିପାଇଁ ଆମେ କାଲିଠୁ ସମସ୍ତେ ବହୁତ ଖୁସି ଅଛୁ। କାରଣ ଏଇଟା ଗୋଟେ ଛୋଟ ଆଚିଭମେଣ୍ଟ କେବେ ବି ନୁହେଁ। କେଉଁଠି 128, 256 ସିଟ୍ରେ ବି ପିଲାମାନଙ୍କର 10ଟା 8ଟା 90+ ଯାଉଥିବା ବେଳେ ଆମ ମାତ୍ର 67ର 20% ପାଖାପାଖି ଇକ୍ୱାଲି ଆମର 13ଟା 90+ ଯାଇଛି। ଯେଉଁ କଲେଜରେ ଅନ୍ୟ ମାନଙ୍କ ତୁଳନାରେ ନୂଆ କଲେଜ ବି ଯେଉଁଟା 2 ବର୍ଷ ହେଲା ଗଢ଼ି ଉଠିଛି କଲେଜ, ଏବେ କି ମୁଣ୍ଡ ଟେକିଛି, ସେ ମୁଣ୍ଡ ଟେକିଥିବା କଲେଜ ବହୁତ ଆଗକୁ ବଢ଼ିଛି। ଆଉ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଏଇ କଲେଜଟା ଏମିତି ଉନ୍ନତିର ଚରମ ସୀମାରେ ପହଞ୍ଚିଯାଉ ଯାଇକି। Thank you.
ବନ୍ଧୁ ଦାସ, ମୁଁ ଏଇ ଜେଏମ୍ୟୁ କଲେଜର ଉପଦେଷ୍ଟା ଭାବରେ ଦୀର୍ଘ 2 ବର୍ଷ, ଦୀର୍ଘ 3 ବର୍ଷ ଧରିକି ମୁଁ ଏଠି ସହଯୋଗ ଦେଇ ଆସିଛି। ଆଉ ଏଇଠି ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଶିକ୍ଷକ ଅଧ୍ୟାପନା ବୃତ୍ତିରେ ନିୟୋଜିତ କରିଛନ୍ତି ନିଜକୁ, ସେମାନଙ୍କର ତ୍ୟାଗ ତିତିକ୍ଷା ଏ ଅନୁଷ୍ଠାନକୁ ଆଗକୁ ନିଶ୍ଚିତ ଭାବରେ ଆଉ ବଢ଼େଇ ବଢ଼େଇ ମାନେ ସଫଳତା ଆଣିଦେବ। ଦ୍ୱିତୀୟ କଥା ହେଉଛି ଯେ ଏ ଅନୁଷ୍ଠାନର ଯେଉଁ ଆମେ ଦେଇଛୁ, ବିଶ୍ୱାସ ଜନ୍ମେଇଛୁ, ଏ ରେଜଲ୍ଟ ଦେବ ନିଶ୍ଚିତ ଭାବରେ ସେମାନଙ୍କୁ ଯେ ପାଖାପାଖିର ଯେଉଁମାନେ ଅଳ୍ପ ଦାରିଦ୍ର୍ୟ ସୀମାରେଖା ଭିତରେ ଅଛନ୍ତି, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ସ୍ୱଳ୍ପ ବ୍ୟୟ ସାପେକ୍ଷ ଭିତରେ ଦେଇକରି ଏମାନେ ନିଶ୍ଚିତ ଭାବରେ ସେମାନଙ୍କର ପିଲାମାନଙ୍କୁ ଶିକ୍ଷିତ କରିପାରିବେ। ଯେଉଁ ଆମେ ନାମୀ ଦାମୀ ପଛରେ ଗୋଡ଼େଇବା ଅପେକ୍ଷା ଭରସା ଆଶା ରଖିକିରି ଯେଉଁ ନୂତନ କିନ୍ତୁ ସେମାନଙ୍କର ବଳିଷ୍ଠ ଦକ୍ଷତା ଥିବା ଅଧ୍ୟାପକ ଅଧ୍ୟାପିକା ଏଇ ଯେଉଁ ସଫଳତାର ଦେଇଛନ୍ତି, ତା'ର ଶ୍ରେୟ ସେମାନଙ୍କୁ ଯିବ। ଏଇଟା ହେଉଛି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆନନ୍ଦ ଆଉ ଗର୍ବର ବିଷୟ ଯେ ନୂତନ ଉପରେ ସେମାନେ ଭରସା ରଖନ୍ତୁ। ପୁରାତନ, ପ୍ରାଚୀନ ତଥା ଯେଉଁମାନଙ୍କର ନାଁ ଅଛି ନ ପଛିକି ଯେଉଁମାନେ ସବୁ ନୂଆ କରୁଛନ୍ତି, ତାଙ୍କ ଭିତରେ ଯଦି ଭରସା ରଖିଲେ ସେମାନେ ଯେ ଆମକୁ ସଫଳତା ଦେଇପାରିବେ, ଏ ବର୍ଷର ରେଜଲ୍ଟ ସେଇମାନଙ୍କୁ ନିଶ୍ଚିତ ଭାବରେ ବିଶ୍ୱାସ ଜନ୍ମେଇବ। ମୁଁ ଏଇ ଭରସା ରଖୁଛି।
ଆପଣ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆଖିରୁ ଲୁହ ଝରି ଆସିଥିଲା। ସେ କ'ଣ ଖୁସିର ଲୁହ ନା ଦୁଃଖର ଲୁହ?
ହଁ, ନିଶ୍ଚିତ ଭାବରେ ଆନନ୍ଦ, ଇଏ ହେଉଛି ଆନନ୍ଦର ଅଶ୍ରୁ। ଆଉ ଏତେ ସଫଳତା ନିଶ୍ଚିତ ଭାବରେ ଇଏ ଏତେ ଆନନ୍ଦ ଦେଇଛି, ମୋ ଜୀବନର ବୋଧେ ଏ ଆନନ୍ଦକୁ ବ୍ୟକ୍ତ ଆଉ କୌଣସି ଘଟଣା କରିପାରିବ ବୋଲି ମୁଁ ବିଶ୍ୱାସ କରିପାରୁନି। ପ୍ରକୃତରେ ଈଶ୍ୱରଙ୍କର ଆଶୀର୍ବାଦ ଆଉ କର୍ମଚାରୀମାନଙ୍କର ସମସ୍ତଙ୍କର ସହଯୋଗ, ଅଭିଭାବକଙ୍କର ଆଶା ଭରସା, ସମସ୍ତଙ୍କର ମିଶ୍ରିତ ଫଳଶ୍ରୁତି ହେଉଛି ମୋ ହୃଦୟରେ ଥିବା ଏ ହେଉଛି ଆନନ୍ଦାଶ୍ରୁର ହେଉଛି କାହାଣୀ। ତେଣୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଉପରେ ରହୁଛି। ଆଉ ସମସ୍ତେ ଆଶା ରଖନ୍ତୁ, ଭରସା ରଖନ୍ତୁ, ଏ ଅଞ୍ଚଳବାସୀ ଏ ଅନୁଷ୍ଠାନକୁ ସହଯୋଗ ଦିଅନ୍ତୁ। ସମସ୍ତଙ୍କର ମାନେ ସମସ୍ତଙ୍କର ସହଯୋଗରେ ଇଏ ସଫଳତା ନିଶ୍ଚିତ ଭାବରେ ପାଇଛି ଆଉ ପାଇବ ମଧ୍ୟ। ତେଣୁ ଆପଣଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଏ ଅନୁଷ୍ଠାନ ଆଗକୁ କେମିତି ବଢ଼ିବ, ଆପଣ ସମସ୍ତେ ମିଳିମିଶିକିରି ଇଏ ଗୋଟେ ଅନନ୍ୟ ଅନୁଷ୍ଠାନ କରିବା। କେବଳ ଅନୁଷ୍ଠାନ ଜଣଙ୍କର ନୁହେଁ, ଆମ ସମସ୍ତଙ୍କର, ଏ ବିଶ୍ୱାସ ରଖନ୍ତୁ। ଆଉ ମୁଁ ଏ ସହଯୋଗ ଆପଣ ସମସ୍ତଙ୍କ ଠାରୁ, ଆପଣଙ୍କ ମାଧ୍ୟମରେ ଏ ଅଞ୍ଚଳବାସୀ, ଅଭିଭାବକ, ଏଇ ଯେଉଁ ଛାତ୍ରଛାତ୍ରୀ ସମସ୍ତଙ୍କ ଠାରୁ ମୁଁ ଆଶା ରଖୁଛି, ସମସ୍ତେ ୟା ଉପରେ ଭରସା ରଖନ୍ତୁ, ଆଶା ରଖନ୍ତୁ। ସେମାନଙ୍କର ସୁଖ ଦୁଃଖରେ ଆମେ ସମସ୍ତେ ଗୋଟେ ପରିବାର ଭିତ୍ତିରେ ଏ ଆଶା ଆଦର୍ଶ ଗୁରୁକୁଳ ଭିତ୍ତିକ ଶିକ୍ଷାନୁଷ୍ଠାନ ଗୋଟେ ଅନନ୍ୟ ଶିକ୍ଷାନୁଷ୍ଠାନରେ ପରିଣତ ହେବ, ମୁଁ ଏ ଭରସା ରଖୁଛି ଆମ ସମସ୍ତଙ୍କ ପାଖରେ। ଆପଣଙ୍କ ମାଧ୍ୟମରେ ସେଇ ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚୁ। ଆପଣ ସମସ୍ତଙ୍କ ପାଇଁ ମୋ ତରଫରୁ, ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଆଉ କୃତଜ୍ଞତା ବି ଜଣାଉଛି।
ଶେଖ ଫତେଉଦ୍ଦିନ ଅହମଦ ତାହେର, ଏ କଲେଜର ଇଂଲିଶ ଲେକ୍ଚରର ଆଉ ଜେଏମ୍ୟୁ ହାୟର ସେକେଣ୍ଡାରୀ ସ୍କୁଲ, କଳାପଥର।
ଆଜି ଯେଉଁ ଆପଣଙ୍କ କଲେଜ 90% ଶତ ଇଏ ପାଇଛି ବୋଲି ଆଜି ଗୋଟେ ଯେଉଁ ପୁରସ୍କୃତ ସମ୍ବର୍ଦ୍ଧନା ଉତ୍ସବ କରିଥିଲେ, କ'ଣ କହିବେ ଆଜ୍ଞା?
90% ଆମର 13 ଜଣ ପିଲା ପାଇଛନ୍ତି ଏବଂ ଏଥିଯୋଗୁଁ ସମସ୍ତ ଶ୍ରେୟ ଆମେ ଟିଚିଂ ଷ୍ଟାଫ୍କୁ ଦେବୁ, କଲେଜ ମ୍ୟାନେଜମେଣ୍ଟକୁ ଦେବୁ ଏବଂ ସବୁଠୁ ବେଶୀ ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେବୁ, କାରଣ ତାଙ୍କର ପରିଶ୍ରମ ଫଳରେ ହିଁ ସେମାନେ ପାଇଛନ୍ତି ଏଇଟା।
ପ୍ୟାରେଣ୍ଟସ୍ ମାନଙ୍କର ସାଧାରଣତଃ ଧାରଣା ଥାଏ ଯେ ପୁରୁଣା କଲେଜ, ବଡ଼ କଲେଜ ନାଁ ଅଛି, ସେଠି ପିଲାମାନଙ୍କୁ ପଢ଼େଇବ। ଆପଣଙ୍କର ନୂଆ କଲେଜ, ତାକୁ ନେଇକି କ'ଣ କେମିତି ଦେଖୁଛନ୍ତି, କ'ଣ କହିବେ?
ନୂଆ କଲେଜରେ ଆମ ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି, ସେମାନେ ବି କହିବାକୁ ଗଲେ ଗୋଟେ ପ୍ରକାର ଫ୍ରେସର୍ ଫ୍ୟାକଲ୍ଟି ସବୁ। ତ ତାଙ୍କ ଉପରେ ଗୋଟେ ଥର ମୁଁ କହିବି, ଭରସା କରିକି ଦେଖନ୍ତୁ ଆମକୁ। ଆମେ ଯଦି ଆପଣଙ୍କ ଭରସା ଠିକ୍ ମାନେ ତାକୁ ଇଏ ନ କରିପାରିବୁ, ଆମକୁ କହିବେ, ଗୋଟେ ଥର ଆମକୁ ଭରସା କରିକି ଦେଖନ୍ତୁ। ତ ପ୍ରଥମେ ଯେଉଁ ଗାର୍ଡ଼ିଆନ୍ ମାନେ ଆମକୁ ଭରସା କରିକି ତାଙ୍କ ପିଲା ଛାଡ଼ିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ନୂଆ ଯେଉଁ ଗାର୍ଡ଼ିଆନ୍ ମାନେ ଛାଡ଼ିବେ ମଧ୍ୟ, ତାଙ୍କୁ ଆମେ ସେଇ ଭରସା ଦେଉଛୁ, ଆମ ଉପରେ ଗୋଟେ ଥର ଭରସା କରିକି ଆପଣ ଦେଖନ୍ତୁ।
ମୋର ନମସ୍କାର। ମୋ ନାମ ହେଉଛି ତୃପ୍ତିମୟୀ ସାହୁ। ମୁଁ ଜଗନ୍ନାଥପୁରର ଗ୍ରାମର ଝିଅ ଅଟେ। ମୋ ଜେଜେଙ୍କ ନାମ ହେଉଛି ହୃଦୟାନନ୍ଦ ସାହୁ। ତାଙ୍କରି ପରିଚୟରେ ମୁଁ ଆଜି ଅଛି। ଗୋଟେ ଛାତ୍ରର ତା'ର ପ୍ରଥମ ପରିଚୟ ହୋଇଥାଏ ପରିବାର। ତାପରେ ଯିଏ ହେଉଛନ୍ତି ଆମର ଶିକ୍ଷକ। ମୁଁ ଆଗ ପ୍ରଥମେ ଟ୍ୟୁସନରେ ଜଣେ ସାର୍ ଅଛନ୍ତି, ମିଟୁ ସାର୍, ତାଙ୍କ ଯୋଗୁଁ ମୁଁ ଏଇ କଲେଜକୁ ଆସିପାରିଲି। ଏ କଲେଜରେ ତାପରେ ଗୋଟେ ନୂଆ ପରିଚୟ ମିଳିଲା। ଆମର ଏଇ ଆଚିଭମେଣ୍ଟ ପାଇଁ ଆମ ପଛରେ ଶିକ୍ଷକମାନେ ବହୁତ, ଶିକ୍ଷକମାନଙ୍କର ବହୁତ ଅବଦାନ ଅଛି। ସେମାନେ ଆମକୁ ରାତି ରାତି ଚିଆଇଁ ଆମକୁ ପାଠ ପଢ଼େଇଛନ୍ତି। କ'ଣ କହିବି ତାଙ୍କ ବିଷୟରେ ଆଉ? ସେ ଆମର ଏଇ ଆଚିଭମେଣ୍ଟ ପାଇଁ ସେମାନେ ତ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆଚ୍ଛା, ଶିକ୍ଷକମାନଙ୍କୁ କ'ଣ ଶ୍ରେୟ ଦେବେ?
ଶିକ୍ଷକ
ଶ୍ରେୟ କାହାକୁ ଯିବ ସମସ୍ତ ଶ୍ରେୟ?
ସବୁ ଟିଚରଙ୍କୁ ଯିବ, କାରଣ ସମସ୍ତେ ସମାନ ଭାବରେ ଆମକୁ ଶିକ୍ଷା ଦେଇଛନ୍ତି। ତାଙ୍କର ପରିଶ୍ରମ ତ ଅଧିକ। ସେମାନେ ଆମକୁ କେବେ ବି ଆମକୁ ପ୍ରେସର୍ ଦେଇନାହାନ୍ତି କି ଏମିତି ଦିନ ରାତି ପଢ଼ ବସିକି, ରାତି ଯାକ ଚିଆଁ କି। ସେମାନେ ଆମକୁ ଗୋଟେ 12ଟା ବେଳେ କି କହିଦିଅନ୍ତି ଶୋଇପଡ଼ ବୋଲି, ସକାଳୁ ପଛେ ଉଠିକି ପଢ଼ିବ ତୁମେମାନେ। ସେମାନେ ଆମକୁ ତଥାପି ଖାଇବାକୁ ବି ଛାଡ଼ିଛନ୍ତି, ସବୁ ହସ ଖୁସି ବି କରେଇଛନ୍ତି, ତଥାପି ଆମକୁ ପାଠ ପଢ଼େଇଛନ୍ତି ଏତେ କଷ୍ଟରେ। ଟୋଟାଲି ଆମକୁ ଚିନ୍ତା କରିବାକୁ ଟୋଟାଲି ମନା କରିଥିଲେ, କିନ୍ତୁ କ'ଣ ଆମେ ତ ଛାତ୍ର ନା, ଆମେ ଛାତ୍ରଛାତ୍ରୀ ନିହାତି ଚିନ୍ତା କରିବୁ ପରୀକ୍ଷା ପାଇଁ। ଆମେ ତଥାପି ରାତି ଯାକ ଚେଇଁ ପଢ଼ିଛୁ।
ଆଗାମୀ ଛାତ୍ରଛାତ୍ରୀଙ୍କୁ କିଛି କହିବାକୁ ଚାହିଁବ ପର ପିଲାମାନଙ୍କୁ?
ସେମାନେ ବି ଏମିତି ଆଗକୁ ପଢ଼ି ଚାଲନ୍ତୁ। ଯେଉଁମାନେ ତାଙ୍କ ଉପରେ ବାପା ମାଆଙ୍କର କି ଶିକ୍ଷକମାନଙ୍କର ଯାହା ଏକ୍ସପେକ୍ଟ ଅଛି, ସେମାନେ ତାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ, ସେତିକି।
ମୋ ନାଁ କିରଣବାଳା ପୃଷ୍ଟି। ଆଉ ମୋ ନାଁ କିରଣବାଳା ପୃଷ୍ଟି ଏବଂ ମୁଁ ବାଙ୍କି ବ୍ଲକର ସେକେଣ୍ଡ ଟପର୍। ମୁଁ 564 ମାର୍କ ରଖିଛି ଏବଂ ଏସବୁର ଶ୍ରେୟ ମୁଁ ସବୁ ଟିଚର୍ମାନଙ୍କୁ ଦେବି, ମୋ ବାବା ମାମାଙ୍କୁ ଦେବି ଏବଂ ମୁଁ ସେତିକି ପରିଶ୍ରମ କରିଛି ଆଉ ମୁଁ ଯେତିକି ବି ମାର୍କ ମୋର ରହିଛି, ସେଥିରେ ମୁଁ ବହୁତ ଖୁସି ବି ଅଛି। ଆଉ ଏତିକି ମୁଁ ମାନେ ଗୋଟେ ଜିନିଷ ହେଉଛି କି 14-15 ଘଣ୍ଟା ପରିଶ୍ରମ କରିବାରେ ମାନେ ଯେଉଁ ଯେତିକି ପିଲା ବି ଅଛନ୍ତି, ସେମାନେ ସବୁ 14-15 ଘଣ୍ଟା, ଏମିତି 7-8 ଘଣ୍ଟା ବି ପରିଶ୍ରମ କରନ୍ତି। ମୁଁ ଯେତିକି ମୋର ସେଲ୍ଫ ଷ୍ଟଡ଼ି, ମୁଁ ମାନେ କି ଯେତିକି ସମୟ ବି ପଢ଼ିବ, ପୁରା କନସିଷ୍ଟେନ୍ସି ରଖିକି ପଢ଼ିବ, ଏଫିସିଏନ୍ସି ମାନେ ଯେମିତି ତୁମେ ଭଲସେ ପଢ଼ିପାରିବ ଏବଂ ଯେମିତି ତୁମ ମାଇଣ୍ଡରେ ସବୁତକ ରହିବ। ଯେତିକି ବି ଟାଇମ୍ ପଢ଼ୁଛ, ଭଲସେ ପଢ଼ ଏବଂ ମୁଁ ଏତିକି ହିଁ କହିବି।
ମୋ ନାଁ ହେଉଛି ଅମୃତା ମିତାଲ ସାମଲ ଆଉ ମୁଁ ବାଙ୍କି ବ୍ଲକରେ ଟପର୍ ହେଇଛି। ଆଉ ମୋ ଏଇ +2 ରେଜଲ୍ଟରେ ମୁଁ 94।
କେତେ ନମ୍ବର ଥିଲା, କେତେ ନମ୍ବର?
କଲେଜ ନାଁ ଟିକେ କୁହ।
କଲେଜ ନାଁ ହେଉଛି JMU କଳା ହାୟର ସେକେଣ୍ଡାରୀ ସ୍କୁଲ, କଳାପଥର, କଟକ। ଏଇଟା ଫତେଗଡ଼ ପାଖରେ। ଆଉ ମୋର ଏଇ +2 ରେଜଲ୍ଟରେ ମୁଁ 94.33% ତଥା 600ରୁ 566 ନମ୍ବର ରଖିଛି। ଆଉ ମୁଁ ଯେତିକି ପରିଶ୍ରମ କରିଛି, ମୋ ପରିଶ୍ରମର ଫଳ ମୋତେ ମିଳିଛି ଆଉ ଏଇ ରେଜଲ୍ଟରେ ମୁଁ ବହୁତ ଖୁସି ଅଛି।
ଭବିଷ୍ୟତ କ୍ୟାରିୟର ନେଇ କ'ଣ ଆଶା?
କ୍ୟାରିୟର ପାଇଁ ମୁଁ ବର୍ତ୍ତମାନ ଏଣ୍ଟ୍ରାନ୍ସ ମୋର ଦେବାର ଅଛି, ସେଥିପାଇଁ ମୁଁ ବର୍ତ୍ତମାନ ଲାଗିଛି ସେଇଥିରେ।
କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଅଛି ଡକ୍ଟର ପଢ଼ିବା ପାଇଁ, ନେଟ୍ ପାଇଁ କୋଚିଂ ନେଇକି ମୁଁ ଏ ଡକ୍ଟର ପାଇଁ ହଁ, ସବୁ ବହୁତ, କାରଣ ଆମେ ରାତିରେ 1 2ଟା ଯାଏଁ ପଢ଼ିବୁ, ଟିଚର୍ ମାନେ ଯିବେନି, ସେ ବି ଆମ ସହିତ ରହିଛନ୍ତି।
ଟିଚରମାନଙ୍କର ସହଯୋଗ ଭଲ ଥିଲା?
ସକାଳୁ ମାନେ ଉଠେଇଛନ୍ତି ଆମକୁ ପଢ଼ାଇବା ପାଇଁ। ମାନେ ସବୁବେଳେ ଟିଚର୍ ମାନେ ପୁରା ନିଜ ଘର, ମାନେ କେବେ ଲାଗିନି ଆମେ ଘର ଛାଡ଼ି ଏଇଠି ରହିଛୁ। ଦୈନିକ 8-10 ଘଣ୍ଟା ପରିଶ୍ରମ ରହୁଛି। ହଁ, ଆଉ ପଢ଼ା ସହ ଲେଖା ପ୍ରାକ୍ଟିସ୍ ବି ନିହାତି ଦରକାର। ଆଉ ଭଲ, thank you.